ଦେଖନ୍ତୁ, ଯଦି ଆମେ ଦିନ ତମାମର ଘଟଣାକୁ ଦେଖିବା ଲାଗି ଚାହିଁବା ବା ଭରତପୁର ପୋଲିସ ଷ୍ଟେସନରେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦେବା ଘଟଣାର ଅଭିଯୋଗ ଉପରେ ଯଦି ଆମେ ନଜର, ଆଜି ସକାଳ ସମୟରେ ମେଜର ଓ ପୀଡ଼ିତାଙ୍କୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଏବଂ ସେନାର ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଉଭୟଙ୍କୁ ଧରି ଭରତପୁର ଥାନାରେ ପହଞ୍ଚିଥିବାର ଦେଖିବାକୁ ମିଳେ। ଥାନାର ଆଗପଟୁ କବାଟ ଦେଇ ଥାନା ମଧ୍ୟରେ ଘଟଣା ଦିନ କ'ଣ ଘଟିଥିଲା, ପ୍ରତ୍ୟେକଟି ଘଟଣାକୁ ଫାରୋ କ୍ୟାମେରା ମାଧ୍ୟମରେ ଅନୁସନ୍ଧାନକାରୀ ଦଳ, ତଦନ୍ତକାରୀ ଦଳ କଏଦ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ତଦନ୍ତ ସମୟରେ, ଜେରା ସମୟରେ ଭରତପୁର ଥାନାର ପୂର୍ବତନ ଆଇଆଇସି ତଥା ସସ୍ପେଣ୍ଡ ହୋଇଥିବା ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପରେ ପରେ ପାଖାପାଖି ଥାନାରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚ ଓ ସେନାର ଅଧିକାରୀମାନେ ଯାହା ତଦନ୍ତ ପାଇଁ ଆବଶ୍ୟକୀୟ ତଥ୍ୟ ଜେରା କରିସାରିବା ପରେ ଯେଉଁ ସ୍ଥାନରେ ସେଦିନ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ଅର୍ଥାତ୍ ପଥରଗାଡ଼ିଆ ରାସ୍ତାକୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବାହାରି ପଡ଼ିଥିଲା। ଏହି ଟିମ୍ ପଥରଗଡ଼ିଆ ରାସ୍ତାରେ ଯାଇ ପହଞ୍ଚିବା ପରେ ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା, ସେ ସ୍ଥାନର ଉଭୟ ପାର୍ଶ୍ୱରୁ ଓଡ଼ିଶା ପୋଲିସ ଦ୍ୱାରା ବ୍ଲକ୍ କରାଯାଇଥିଲା ଏବଂ ପାଖାପାଖି 15ରୁ 20 ମିନିଟ୍ ସମୟ ପରେ ସେନା ଗାଡ଼ିରୁ ମେଜରଙ୍କ ବାନ୍ଧବୀ ବାହାରି କିପରି ଦୁର୍ବୃତ୍ତମାନେ ତାଙ୍କ ସହିତ ସେଦିନ ଦୁର୍ବ୍ୟବହାର କରିଥିଲେ, ବଚସା ଘଟିଥିଲା, ଗୋଟି ଗୋଟି କରି ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦର୍ଶାଇଥିଲେ ବା ଦେଖାଇଥିଲେ। ଏ ଥିଲା ସ୍ପଟ୍ ୱାନ୍ର ସିନ୍ ରିକ୍ରିଏସନ୍ର ଚିତ୍ର। ଆପଣ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି କିଭଳି ଫ୍ୟାରୋ କ୍ୟାମେରାରେ 360 ଡିଗ୍ରୀ ଆଙ୍ଗେଲରେ ସୁଟିଂ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାରେ ମୋହନ ସରକାର, ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର 2 ଦିନ ତଳେ ଏକ ନିର୍ଦ୍ଦେଶନାମା ଜାରି କଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହାର ଏକ ତଦନ୍ତ କରାଯାଇ 60 ଦିନ ମଧ୍ୟରେ ରିପୋର୍ଟ ସାର୍ବଜନୀନ କରାଯିବ। ଯେଉଁ ସେନା ଓ ପୋଲିସ ମଧ୍ୟରେ ମୁହାଁମୁହିଁ ତୁ ତୁ ମେ ମେ ଯେଉଁ ଲାଗୁଥିଲା, ତାର ନିଶ୍ଚିତ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁ ପୋଲିସ ମାନେ ରିଜର୍ଭ ଗ୍ରାଉଣ୍ଡରେ ମେଳି କରୁଥିଲେ ଯେ ପୋଲିସ ସପକ୍ଷରେ ପୋଲିସ ମାନଙ୍କ ଉପରେ ଯେଉଁ ସସ୍ପେଣ୍ଡ ନିଆଯାଇଛି, ନିଲମ୍ବିତ କର୍ମଚାରୀଙ୍କ ଉପରୁ ପ୍ରତ୍ୟାହାର କରାଯାଇ, ଆର ପ୍ରତ୍ୟାହାର କେଉଁଠି ନା କେଉଁଠି ଏଥିରେ ଯବନିକା ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ। ଏ ଦିନ ତମାମର ଘଟଣା ଯଦି ଦେଖିବା, ତେବେ କେଉଁଠି ନା କେଉଁଠି ସ୍ୱଚ୍ଛତା ଓ ନିରପେକ୍ଷତା ଲାଗି କୁହାଯାଇପାରିବା ପ୍ରଶାସନିକ କଳରେ, ପ୍ରଶାସନିକ ଦୃଷ୍ଟିରେ, ପ୍ରଶାସନିକ ସ୍ତରରେ ଏ ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଥିଲା ପ୍ରଥମ ଦିନ। ଆପଣ ଦେଖୁଥିଲେ ଯେ ସିନ୍ ରିକ୍ରିଏସନ୍ ମାଧ୍ୟମରେ ସେନା ମେଜରଙ୍କ ବାନ୍ଧବୀ କେଉଁଭଳି ଭାବେ ପଥରଗଡ଼ିଆ ରାସ୍ତାରେ ଯାଇ ସେଠାରେ ସେଦିନ ବିଳମ୍ବିତ ରାତିରେ ରୋଡ଼ ରୋମିଓମାନେ ତାଙ୍କ ସହିତ କେଉଁଠି ଅଟକାଇଥିଲେ, କେଉଁଠି ତାଙ୍କ ଗାଡ଼ି ଆଗରେ ଆଡ଼ା ପକାଇଥିଲେ ଏବଂ କ'ଣ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା ଟିକି ନିକି କରି ଦେଖାଉଥିଲେ। ଆପଣ ଦେଖୁଥିଲେ। ଏ ଥିଲା ଭରତପୁର ଥାନା ପାଖରୁ ଆରମ୍ଭ କରି ପଥରଗାଡ଼ିଆ ରାସ୍ତା ପର୍ଯ୍ୟନ୍ତ ଆଜି ଦିନ ତମାମ ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ଭାରତୀୟ ସେନାର ଏକ ଦଳ ତତ୍ତ୍ୱାବଧାନରେ ମୋହନ ସରକାର ଦେଇଥିବା 60 ଦିନର ତଦନ୍ତ ଭିତରେ ନିର୍ଦ୍ଦେଶନାମା ଯାହା ଜାରି ରହିଛି ଏବଂ ଏ ସମ୍ବନ୍ଧିତ ତଥ୍ୟ ମଧ୍ୟ ଆଗାମୀ ଦିନରେ ଆଫିଡେଭିଟ୍ ମାଧ୍ୟମରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ପାଖରେ ଉପସ୍ଥାପନ କରାଯିବାର ଶୁଣିବାକୁ ମିଳୁଛି ବା ଯାହା ଖବର।
ଆଜ୍ଞା ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ। ମୁଁ 2024ର କଳିଙ୍ଗ ସେନା ତରଫରୁ ML candidate ଥିଲି। ବାକି ଆମେ ଥାନାକୁ ଆସିଥିଲୁ ଏମିତି ଜଣେ ସାଧାରଣ ନାଗରିକ ଭାବେ ଯେ ଯେଉଁ ବୈଶାଳୀ ମ୍ୟାଡ଼ାମ୍ ସସ୍ପେଣ୍ଡ ହେଇଛନ୍ତି, ସେ ଆମକୁ ବହୁତ ଥର ହେଲ୍ପ କରିଛନ୍ତି ସବୁ ବହୁତ କେସ୍ରେ, ଆଉ ବହୁତ ଭଲ ମ୍ୟାଡ଼ାମ୍ ସେ। ତ ଆମ କହିବା କଥା, ଜଣେ ନାରୀ ହିସାବରେ ସିଏ ତାଙ୍କୁ ମୁଁ ଏତିକି କହିବି, ଯେଉଁ ମହିଳା ଜଣକ ତାଙ୍କ ଚରିତ୍ର ସଂହାର କରିଛନ୍ତି, ସେ ଡ୍ୟୁଟିରେ ଥିଲେ, ସେ ସିଭିଲ୍ ଡ୍ରେସ୍ରେ ଥିଲେ। କ'ଣ ପାଇଁ ଯେ ରାତି ସମୟ ଆଉ ଗୋଟେ ମହିଳା ତାର ସୁବିଧା ଅସୁବିଧା ସମୟ ବି ଅଛି, ଯେଉଁଟାକି ସେଇଟା ଆମର ମାସିକିଆ କଥା କୁହାଯାଏ। ମ୍ୟାଡ଼ାମଙ୍କ ସହିତ ମୁଁ କଥା ବି ହେଇଥିଲି, ସେ ସେଇ ସମୟରେ ସିଭିଲ୍ ଡ୍ରେସ୍ରେ ଥିଲେ। ରାତ୍ରି କାଳ ତ ଜଣେ ଆସିଛନ୍ତି କମ୍ପ୍ଲେନ୍ ଦେବା ପାଇଁ ଯେ ମେଜରଙ୍କ ସହିତ ତାଙ୍କର ବାନ୍ଧବୀ ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ। ସେଇ ସମୟରେ ସିଏ ଆଗେ ଆସିକି ଯାହା କରିଛନ୍ତି, ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି ଆଗେ ପୋଲିସଙ୍କ ଉପରେ। ତ ମୁଁ କୌଣସି ପୋଲିସଙ୍କ ସପକ୍ଷରେ କହିବା ପାଇଁ ଚାହୁଁନି, ମୁଁ ଜଣେ ମହିଳା ଭାବରେ ଜଣେ ମହିଳା ପୋଲିସଙ୍କ ସପକ୍ଷରେ କହୁଛି। କାହିଁକି ରାତ୍ରି କାଳ ସିଏ ସୁବିଧା ଅସୁବିଧାରେ ସେ ବସିଛନ୍ତି, ତାଙ୍କ ଉପରେ ଆଗେ କଥା କୁହାଯାଇଛି। ନାଇଟ୍ ସେ ପିନ୍ଧି ନାହାନ୍ତି, ସେ ସିଭିଲ୍ ଡ୍ରେସ୍ରେ ଥିଲେ, ଅସମୟରେ ସେ ଥିଲେ, ତାଙ୍କୁ ଆଗେ ଦୁର୍ବ୍ୟବହାର କରାଯାଇଛି। ଆଉ ବାକି ସେ ମ୍ୟାଡ଼ାମ୍ ଜଣକ ଯେଉଁ ଆମର ଓଡ଼ିଶାର ପ୍ରଧାନ ଖାଦ୍ୟ ପଖାଳ ଖାଦ୍ୟ ଉପରେ ସେ ଯେଉଁ ବିବରଣୀ ଦେଇଛନ୍ତି, ଟିପ୍ପଣୀ ଦେଇଛନ୍ତି, କ'ଣ ପାଇଁ? ତାଙ୍କର ଅଧିକାର କ'ଣ ଅଛି? ତାଙ୍କୁ କିଏ ସେ ଅଧିକାର ଦେଇଛି ଯେ ଓଡ଼ିଶାର ଖାଦ୍ୟ ପଖାଳ ଖାଇକି ନାଇଟ୍ ପିନ୍ଧିକି ସେ ବସିଛି? କ'ଣ ପାଇଁ ସେ କଥା ସେ କହିଛନ୍ତି? ଆଉ ବାକି ଯାହା ଯାହା ହେଇଛି ଥାନା ଭିତରେ, ଆମେ ତ ତା ଉପରେ ସବୁ ବୁଝୁଛୁ ଯେ ଆମେ ବେଶ
କଥା ଉଠୁଛି, ଯେତେବେଳେ ସରକାର ଜୁଡ଼ିସିଆଲ ଜଷ୍ଟିସ୍ ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଅପରାଧିକ ମାମଲା ରୁଜୁ କରାଯାଇଛି, ଆପଣ ଆଇନ ଓ ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ଓ ଭରସା ଧୈର୍ଯ୍ୟ ରଖିବେ ନା ରଖିବେନି?
ଆଇନ ଉପରେ ଯଥେଷ୍ଟ ଭରସା ଅଛି। ପୋଲିସ ମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ତଦନ୍ତଟାକୁ ସାମ୍ନା କରିବା ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ବା କିଏ ଦୋଷୀ, କିଏ ନିର୍ଦ୍ଦୋଷ, କିଏ ଭୁଲ, କିଏ ଠିକ ଆର ପଚାର?
ନା, ଆମେ
ବଢିଲା ବୋଲି ତ ଆଜ୍ଞା ବର୍ତ୍ତମାନ ଜଷ୍ଟିଫିକେସନ ଦିଆଯାଇ 60 ଦିନ ଭିତରେ ବର୍ତ୍ତମାନ ଜଷ୍ଟିସ ବର୍ତ୍ତମାନ ଆକୁ ଇଏ କରିବେ।
ଏଠି କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ଆମେ ଏଠି ଆଜ୍ଞା।
ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ। ଆମେ ତଦନ୍ତ ପ୍ରକ୍ରିୟା ଉପରେ ଭରସା ରଖି ଅପେକ୍ଷା କରିବା ନା ନାହିଁ? ଯାହା ସବୁ ପିନ୍ଧିଥିଲେ କି ନ ପିନ୍ଧିଥିଲେ, ନିଶ୍ଚିତ ଭାବେ ଏହା ତଦନ୍ତ ହେଲେ ଆସିବ।
ନିଶ୍ଚିନ୍ତ ତଦନ୍ତକୁ ଅପେକ୍ଷା କରିବା। ତଦନ୍ତ ହେଲେ ଆସିବ।
ଏ କହିଛନ୍ତି କି ନ କହିଛନ୍ତି, ଏ ତଦନ୍ତ ହେଲେ ଆସିବ।
ନିଶ୍ଚିନ୍ତ।
ପୋଲିସ ସୁରକ୍ଷା ଯୋଗାଇ ଦେଉଥିଲା କି ନାହିଁ, ତାହା ମଧ୍ୟ ଆସିବ। କିଏ ଭୁଲ, କିଏ ଠିକ, କେତେ ସତ କେତେ ମିଛ, ସବୁରେ ରୋକ ପଡିବ, ଜବନିକା ପଡିବ, ପୂର୍ଣ୍ଣଚ୍ଛେଦ ପଡିବ, ସତ ମଧ୍ୟ।
ଆଜ୍ଞା, ମୁଁ ବି ଆହୁରି ଗୋଟେ କଥା କହୁଛି ଯେ ନୂଆ ସରକାର ଆସିଲେ ଏବେ ଠିକ୍ ଅଛି, କିନ୍ତୁ ସରକାର ପୁରୁଣା ହୁଅନ୍ତୁ କି ନୂଆ ହୁଅନ୍ତୁ, ସରକାର କ'ଣ କରୁଛନ୍ତି? ମହିଳା ପୋଲିସ ତାଙ୍କର ରାତ୍ରି ଡ୍ୟୁଟିରେ ଅସୁବିଧା ସୁବିଧା ସମୟରେ ସେ କ'ଣ ଡ୍ରେସ୍ ପିନ୍ଧିବେ, କ'ଣ ୟୁନିଫର୍ମକୁ ବାଦ ଦେଲେ ସେ କ'ଣ ପିନ୍ଧିବେ ସେଇ ସମୟ ପାଇଁ? ଯଦି ସେଇ ସମୟରେ ସୁବିଧା ଅସୁବିଧା ସମୟରେ ତାଙ୍କର ଯେମିତି ଅସୁବିଧା ପଡ଼ିଥିଲା, ସେ ଦୌଡ଼ିକି ଆସିଥିଲେ ଥାନାକୁ ଏଫଆଇଆର ଦେବା ପାଇଁ, ଆଙ୍କର ସେମିତି ସୁବିଧା ଅସୁବିଧା ସମୟ ଅଛି ନା? ଏମାନେ ତ ପୋଲିସ, ଏମାନେ ତ ଜଣେ ମଣିଷ ନା, ଏମାନେ ଜଣେ ନାରୀ, ଏମାନେ ବି ପୋଲିସ, ସାଧାରଣ ଜନତାଙ୍କୁ ଏମାନେ ବି ସୁରକ୍ଷା ଦେଉଛନ୍ତି। ଯିଏକି ମୁଁ ବି ଆସିଛି ଥାନାକୁ, ମୁଁ ବି ସୁରକ୍ଷା ପାଇଛି, ସେ ମ୍ୟାଡ଼ାମ୍ ବହୁତ ମୋତେ ସାହାଯ୍ୟ ବି କରିଛନ୍ତି।
ନମସ୍କାର, ମୁଁ ଆଜ୍ଞା ଜଣେ ସାଧାରଣ ଜନତା। ତେଣୁ ବିଭିନ୍ନ ପ୍ରକାର ସମାଜର କାମ ଭିତରେ ଆମେ ଇନଭଲ୍ଭ ଥାଉ। ଆଉ ଯେତେବେଳେ ଗୋଟେ ପରିସ୍ଥିତି ଏମିତି ଆସୁଛି ସମାଜ ଭିତରେ ଯେ କିଛି ଗୋଟେ ଘଟଣା ଦୁର୍ଘଟଣା ଘଟୁଛି, ଆଉ ତାପରେ ଏମିତି ଗୋଟେ ପୋଲିସ, ଡିଫେନ୍ସ, ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଯଦି ଆମେ ଏନଗେଜ୍ କରାଇ ଦେଉଛନ୍ତି, କେତେ ସମୟ ନଷ୍ଟ ହେଉଛି ଆମର ଆଡମିନିଷ୍ଟ୍ରେସନର, ଆମ ସିଷ୍ଟମର କେତେ ସମୟ ନଷ୍ଟ ହେଉଛି। ଯଦି ୟା ଭିତରେ ଆପଣଙ୍କର ଗୋଟେ ବାହାରିଲା ଯେ ସେ ଗୋଟେ ଲୟର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ମନେକର ଗୋଟେ ଫେକ୍ ନ୍ୟୁଜ୍ଟେ ସ୍ପ୍ରେଡ୍, ଫେକ୍ ନ୍ୟୁଜ୍ ଯଦି ଗୋଟେ ସ୍ପ୍ରେଡ୍ କରିଦେଲେ କି ବିଭିନ୍ନ ଲୋକ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଦେଉଛନ୍ତି, ଯେଉଁ ଲୋକମାନେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଚାଲିଛି ଚର୍ଚ୍ଚା, କେତେ ସମୟ ନଷ୍ଟ ହେଉଛି। ଏତିକି ସମୟ ଯଦି ସରକାରର ନଷ୍ଟ ହେବ ଏଇସବୁ ମାନେ ଜିନିଷ ଗୁଡ଼ାକ ଭିତରେ, ତାହେଲେ ଆମେ ଆଗକୁ କ'ଣ ଯିବା? ଆମ ସମାଜ ଆଗକୁ କ'ଣ ଯିବ? ସେଥିପାଇଁ ଟିକେ ଚିନ୍ତନ କରିବାର ଆବଶ୍ୟକତା ଅଛି ଯେ କ'ଣ ପୋଷ୍ଟ କରିବେ, କ'ଣ ଛାଡ଼ିବେ।
ସାର୍, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଉପରେ ଚାଲିଛି, ତ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, କେତେ ସତ୍ୟ କେତେ ମିଥ୍ୟା।
ନିଶ୍ଚୟ, ଯାହାର ଦୋଷ ଅଛି ତା ଦୋଷ ତ ଅବଭିୟସଲି ଯେତେବେଳେ ତଦନ୍ତ ହବ ସବୁ କ୍ଲିୟରଲି ଆସିଯିବ। ତେଣୁ
ଆପଣଙ୍କର ଏ ପ୍ରକ୍ରିୟା ଉପରେ ବିଶ୍ୱାସ ଭରସା ଅଛି ନା ନାହିଁ?
ନିଶ୍ଚୟ ଆଜ୍ଞା, କାହିଁକି ଆମେ ଲ ଉପରେ ବିଶ୍ୱାସ କରିବା ତ କାହା ଉପରେ ବିଶ୍ୱାସ କରିବା? ଯଦି ସମାଜରୁ ଆମେ ପୋଲିସକୁ ହଟେଇଦେବା, ମିଲିଟାରୀକୁ ହଟେଇଦେବା, ତାହେଲେ ଆମେ କ'ଣ ସୁରକ୍ଷିତ ରହିପାରିବା?
ଆଜ୍ଞା, କୁହନ୍ତୁ।
ତେଣୁ ଏମାନଙ୍କୁ ଲଢେଇବାର ମନୋଭାବ କାହା ଭିତରେ ରହୁଛି?
ଲଢିବାର ମନ
ପୋଲିସ ଆଉ ମିଲିଟାରୀକୁ ଲଢା ଲଢି। ତାପରେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖିଲି ଯେ ପ୍ରିୟ ଖାଦ୍ୟ, ଆରେ କାହାର ଖାଦ୍ୟ କ'ଣ ହେଇଥାଇପାରେ? ପଖାଳ ବିରୁଦ୍ଧରେ କହିବା ପାଇଁ ତୁମେ କିଏ? ତୁମେ ଯଦି ନିଶାଗ୍ରସ୍ତ ହଉଛ, ତୁମକୁ କିଏ କହୁଛି ତୁମେ ନିଶାଗ୍ରସ୍ତ ହଉଛ? ତୁମେ ପଖାଳ ଉପରେ କାହିଁକି କହିବ? ପଖାଳ ଆମର ପ୍ରିୟ ଖାଦ୍ୟ ଆଜ୍ଞା, ଆମେ ଖାଇବୁ, ଆମେ ଓଡ଼ିଆ, ଆମକୁ ପଖାଳ ଭଲ ଲାଗେ, କିଛି ଅସୁବିଧା ନାହିଁ ତା ଦେହରେ। ପଖାଳ ବିରୁଦ୍ଧରେ କହିବାକୁ ତୁମେ କିଏ?
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।